ଏ ସୁଟକେସ୍ ଆଉ ବ୍ୟାଗ୍ ତୋର ନା?
ହଁ।
ଏଗୁଡ଼ାକ ତୁ ଖୋଲିବୁ ନା ମୁଁ?
ମୋ ବ୍ୟାଗ୍ ପତ୍ର ମୁଁ ଖୋଲିବି, ସେଥିରେ ଆଉ କିଏ ହାତ ଲଗେଇବା ଦରକାର ନାହିଁ। ଦେଖ, ଏଥିରେ ତମ ମଙ୍ଗଳସୂତ୍ର ଅଛି କି? ଭଲ କରି ଦେଖିଦିଅ। ସନ୍ଦେହ ନ କରିକି ଭଲ ଭାବରେ ଯାହା ଚେକ୍ କରିବାର ଅଛି କରିଦିଅ। ତମ ମନ ଶାନ୍ତି ହେଇଗଲେ ମୁଁ ବ୍ୟାଗଟା ଖୋଲିବି।
ଆଚ୍ଛା, ଏ ଜିନିଷପତ୍ର ଏବେ ଉଠା, ଏବେ ସେ ବ୍ୟାଗ୍ ଖୋଲ।
ବ୍ୟାଗ୍ ତ ଖୋଲା ହବ, କିନ୍ତୁ ତମ ପ୍ରମିସ୍ ଭୁଲିବ ନାହିଁ। ବ୍ୟାଗ୍ରେ ଯଦି ମଙ୍ଗଳସୂତ୍ର ନ ମିଳେ, ତମେ କ୍ଷମା ତ ନିଶ୍ଚୟ ମାଗିବ, ହେଲେ ଆରାଧ୍ୟାଙ୍କୁ ଆଉ କେବେ ବି ହଇରାଣ କରିବନି।
ତୁ ଯାହା ବି କରୁଛୁ କିଛି ଠିକ୍ କରୁନୁ କାଇରା। ଭଗବାନ ତୋ କର୍ମ ପାଇଁ ନିଶ୍ଚୟ ତତେ ଦଣ୍ଡିବେ।
ଜେଜେମା, ତମେ ବ୍ୟସ୍ତ ହୁଅ ନାହିଁ। ତାଙ୍କ ମନକୁ ଯାହା ଆସୁଛି ସେ ସେୟା କରନ୍ତୁ, ହେଲେ କିଛି ବି ପ୍ରମାଣ କରିପାରିବେନି ସେ।
ଭଗବାନ ତ ମୋତେ ମୋ କର୍ମ ପାଇଁ ଦଣ୍ଡ ଦେବେ, କିନ୍ତୁ ଜେଜେମା, ଆପଣଙ୍କ ଭଗବାନ ଏବେ ଆରାଧ୍ୟାକୁ କି ଦଣ୍ଡ ଦେବେ?
କାଇରାର ମଙ୍ଗଳସୂତ୍ର ପୁଣି ୟା ଭିତରେ, କିନ୍ତୁ କେମିତି?
ଏ ପ୍ରଶ୍ନ ତ ମୁଁ ଆରାଧ୍ୟାକୁ ପଚାରିବାକୁ ଚାହେଁ, ମଙ୍ଗଳସୂତ୍ର ଏଠିକି କେମିତି ଆସିଲା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।